ଆଜି ଆମର ଡିନର୍ ଚିକେନ୍ ବିରିୟାନି। ଏଇଟା କ'ଣ ଧନ? ଏଇଟା ହେଲା ଚିକେନ୍ ପକୋଡ଼ା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଲୁଗାଟା ଛାତ ଉପରେ ଶୁଖେଇଥିଲି, ବର୍ଷା ହେଲା। ମୁଁ ଜଷ୍ଟ ଶୁଖେଇ ଦେଇ ଯାଇଛି, ବର୍ଷା ହେଲା। ସେଥିପାଇଁ ମୁଁ ତାପରେ ଏବେ ଖରା ପ୍ରବଳ ହେଇଛି, ମୁଁ ଆଉ ବର୍ଷା ହେଲା ନେଲିନି। ମୁଁ ଲୁଗା ତ ପାଣି ଗଡ଼ି ନଥିବ, କାହିଁକି ନେବି, ରଖିଦେଇଥିଲି। ମୁଁ ତାପରେ ଆସିକି ଦେଖିଲି, ଶାଢ଼ୀଟା ଶୁଖେଇଥିଲି ନା, ଦେଖିବା ଛାତ ଉପରେ। ଆଉ ସକାଳୁ ତ ସବୁ କାମ ଦାମ ସରିଯାଇଛି, ମାନେ ସକାଳ କାମ। ସେ ଖାଇକି ସେ ପଳେଇଲେ କାମରେ। ପୁଅର ଆଜି ସ୍କୁଲ ଛୁଟି, ପୁଅ ଖାଇକି ଶୋଇଛି। ଆଉ ମୁଁ କିଛି ଖାଇନାହିଁ। ଭାବୁଛି ଆପେଲ୍ ଗୋଟେ ଖାଇଦେବି। ଆପେଲଟା ଖାଇଦେଇକି ମୁଁ ଟିକେ ରେଷ୍ଟ ନେଇ ତାପରେ ରୋଷେଇ କରିବି। ଆଉ କ'ଣ ନିରାମିଷ କ'ଣ ରୋଷେଇ ହେବ ଦେଖିବା, ରୋଷେଇ କରିବା। ଆଉ ଚାଲନ୍ତୁ। ଏ ଦୁଇ ଜଣ କ'ଣ କରୁଛନ୍ତି? ଚଙ୍ଗୁ ମଙ୍ଗୁ କୋବି ଖାଉଛନ୍ତି, କୋବି ଦଣ୍ଟା। କବାଟଟା ଦେଇଦେବା, ଦେଇଦେଇକି ଟିକେ ରେଷ୍ଟ ନେବା। ଆଉ ରେଷ୍ଟ ନେଲା ପରେ ଉଠିକି ରୋଷେଇ କରିବି, ଭାତଟା କରିବି। ଆଉ ନିରାମିଷ ଅଛି କ'ଣ ଦେଖିବା କରିବା। ଆଉ ତାପରେ ଶୋଇବି ଟିକେ। ତାପରେ ଆଗେ ଆପେଲ୍ ଗୋଟେ ଖାଇଦିଏ, ତାପରେ ଶୋଇବି। ଆପେଲ୍ ଖାଇଦିଏ, ତାପରେ ଶୋଇବି। ଦେଖିବା, ଆପେଲ୍ ଥିଲା କେତେଟା, ଦେଖିବା। ବଡ଼ ଆପେଲଟେ, ଛୋଟ ନାହିଁ। କିନ୍ତୁ ଆପେଲ୍ ଖାଇତେ ଜମା ପସନ୍ଦ ନୁହେଁ ମୋତେ ଆପେଲ୍ ଖାଇବା। ମୁଁ ଖାଇବା ବାଧ୍ୟ ହେଇକି ଥଣ୍ଡା ଥଣ୍ଡା ଆପେଲ୍ ଖାଇଦିଏ, ତାପରେ ଶୋଇବି। ପୁରା ଆପେଲ୍ ଖାଇକି ଶୋଇ ପଡ଼ିଥିଲି ପୁରା, ମାନେ କେତେ ବହୁତ ସମୟ ହେଲାଣି ଶୋଇବି ବୋଲି। ସେ 12:30 ହେଇଗଲାଣି। ତ ରୋଷେଇ କରିବି, ଭାତଟା ବସେଇଦେବି। ଭାତଟା ଆଗେ, ତରକାରୀଟା ଦେଖିବା କ'ଣ କ'ଣ ରୋଷେଇ କରିବି। ହଁ, ସାରୁ ଥିଲା, ସାରୁ, ବଢ଼ି, ଆଳୁ, ବାଇଗଣ ଟିକେ ରୋଷେଇ କରିଦେବି, ଟିକେ ଆମ୍ବୁଲ ଦେଇକି ଦେଖିବା। ଆଉ ବୋଇତାଳୁ ପୋଡ଼ିକି ଟିକେ ଚକଟା କରିବି, ମାନେ ବୋଇତାଳୁ ଭର୍ତ୍ତା। ଚାଲନ୍ତୁ କରିବା। ଆଉ ଏଟା ସାରୁ ତାକୁ ଛଡ଼େଇ ନିଏ, ବାଇଗଣ ଫାଇଗଣ ସବୁ କାଟି ନିଏ ପରିବା, ତାପରେ ରୋଷେଇ କରିବା। ଆଉ ମସଲାରେ ଦେବା ପାଇଁ ସୋରିଷ, ପିଆଜ ଆଉ ରସୁଣ, ଟିକେ ଜିରା ମସଲା ବାଟି ନେବା। ଆଉ ତ କାଟି ଦେଇଛି ବାଇଗଣ, ଆଳୁ, ସାରୁ। ସାରୁ ଆଗେ ତ ଭାଜିବି, ବଢ଼ି ଭାଜିବି, ତାପରେ ତାକୁ ଭାଜିବି। ଆଉ ମସଲାଟା ବନେଇ ନିଏ। କଢ଼େଇ ଗରମ କରିନେଲି, ଟିକେ ତେଲ ଦେଇଦେବା। ବଢ଼ି ଭାଜିବା, ବଢ଼ି ଭାଜି ନେବା ଆଗେ। ବଢ଼ି ଭାଜି ବାହାର କରିନେଲି, ଏବେ ସାରୁ ଦେଇଦେବି। ବାହାର କରିନେବା। ଟିକେ ଫୁଟଣ ଦେଇଦେବା। ମସଲା ଦେଇଦେବା, ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ। କିଛି ସମୟ ମସଲାଟାକୁ ଫୁଟେଇ ନେବା, ତାପରେ ଆଳୁ ପାଣି ଦେଇକି ଆଳୁ ବାଇଗଣ ଦେଇଦେବା। ମୁଁ ଏକାଥରେ ବଘରା କରିଦେଲି, ପରିବାକୁ ସିଝେଇକି ଆଉ ବଘାରିଲିନି। ଫୁଟିଗଲାଣି, ଏବେ ଦେଇଦେବା ପରିବା। ପାଣି ଫୁଟିଗଲାଣି, ଏବେ ପରିବାକୁ ଦେଇଦେଲି। ପରିବା ଟିକେ ସିଝି ଆସିଲେ, ପାଣି ଫୁଟିଲେ ପରିବା ସହିତ ପରିବା ଟିକେ ସିଝିଯିବ। ତାପରେ ସାରୁ, ଆଉ ବଢ଼ିକି ଦେଇଦେବି, କାରଣ ସାରୁଟା ବହୁତ ଶୀଘ୍ର ସିଝିଯିବ ନା, ସେଥିପାଇଁ। ପରିବା ସିଝିଗଲାଣି, ଏବେ ଆଳୁ ଦେଇ ନା ସରି, ଏଇଟା ସାରୁ ଦେଇଦେବା, ଟିକେ ବଢ଼ି ଆଉ ଆମ୍ବୁଲ ଦେଇଦେବା। ଟମାଟୋ ଗୁଡ଼ା ଦେଇ ଦେଇଥିଲି ତାକୁ। କେମିତି ଫୁଟୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ବଢ଼ି ନଥିଲା, ଆଉ ଗାଁକୁ ଯାଇଥିଲି, ମାଆଙ୍କ ପାଖରୁ ବଢ଼ି ଆଣିଥିଲି, ସାନ ମାଆଙ୍କ ପାଖରୁ, ସେ ରଖିଥିଲେ। ଆଉ ସାନମା ହିଁ ଏମିତି ତରକାରୀ କରିକି ଦିଅନ୍ତି ମୋତେ। ତାଙ୍କ ଦେହ ଭଲ ନାହିଁ, ସେ ଆଉ କରିପାରୁନାହାନ୍ତି, ସେଥିପାଇଁ ମୁଁ ବଢ଼ି ନେଇ ଆସିଲି, ବନେଇବି। ସାରୁ ଥିଲା ତଥାପି ଦେହ ଖରାପରେ ବି ମୁଁ ଯାଇଥିଲି, ଯେଉଁ ରହିଥିଲି ରଜ ଟାଇମ୍ରେ, ସେ ବନେଇକି ଦେଇଥିଲେ ମୋତେ। ଦେହ ଯେତେ ଖରାପ ହଉ, ସେ ରୋଷେଇ କରିକି ଦେବେ, ଦିଅନ୍ତି, ମନା କରନ୍ତିନି ସେ। ପୁଅ ଗଲେ ତା ପାଇଁ, ମୁଁ ଖାଏ ଏମିତି ଖଟା ତରକାରୀ ମୋ ପାଇଁ ବନାନ୍ତି ସେ। ହେଇଗଲାଣି। ସାରୁଟା ସିଝିଛି ନା ସିଝି ନାହିଁ ସାରୁ, ଆଉ ଟିକେ ପାଣି ଦେବାକୁ ପଡ଼ିବ। ବଢ଼ି ପୁରା ପାଣି ସବୁ ଟାଣି ନେଇଛି, ଆଉ ଟିକେ ପାଣି ଦେବାକୁ ପଡ଼ିବ। ହେଇଗଲା, କିନ୍ତୁ ଆମ୍ବୁଲଟା ଯେଉଁ ପକେଇଛି ମୋତେ ଲାଗୁନି ସେଟା ଖଟା ଲାଗିବ ବୋଲି। ଆମ୍ବୁଲଟା ଖଟା ନୁହେଁ ବୋଧେ, ଖୋଲି ନାହିଁ ଟୋଟାଲି। ମୁଁ ତାକୁ ଏମିତି ଖଟା ନ ଲାଗିଲେ ଭଲ ଲାଗିବନି, ଯେମିତି ଭାବୁଛି ଲାଗିବା କଥା ସେମିତି ଲାଗିବନି। ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଲାଣି। ଆଉ କିଛି କରିପାରିଲିନି ଏତିକି, ଆଉ ଇଚ୍ଛା ହେଲାନି କିଛି। ମୁଁ ଏଇଆକୁ ଲଗେଇକି ଖାଇନେବି। ଖାଇସାରିଲା ପରେ ଆଉ କ'ଣ ବନେଇଦେବି ଯଦି ରାତି ପାଇଁ, ମାନେ ମୁଁ ଆଉ କିଛି ବନେଇ ପାରିବିନି, ମୋର ପେସେନ୍ସ ନାହିଁ। ମୋତେ ଭୋକ ଲାଗିଲାଣି, ଖାଇ ମେଡ଼ିସିନ ବି ଖାଇ। ପୁରା ଭାତ ଗରମକୁ ତରକାରୀ ଗରମ, ଆଳୁ ଟିକେ ଚକୁଟି ଦେବା, ବଢ଼ି, ଟମାଟୋ ଖଣ୍ଡ ଖଣ୍ଡ କରି ରଖିଛି। ତ ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ କିଛି କରିପାରିବି। ଭାବିଲି ବୋଇତାଳୁ ଫୋଇତାଳୁ ଚକଟା କରିଥାନ୍ତି, ଆଉ କରିପାରିବି। ଭୋକ ଲାଗିଲାଣି, ମେଡ଼ିସିନ ଖାଇବି, ସେଥିପାଇଁ ମୁଁ ଏତିକି ଏ ଭିତରେ ଖାଇଦେଲି। ଏଥିରେ ମୋର ହେଇଯିବ, ମୋର ଗୋଟେ ତରକାରୀ, ବେଶୀ ତରକାରୀ ମୋତେ ପସନ୍ଦ ନୁହଁ। କିନ୍ତୁ ଯେମିତି ଭାବୁଥିଲି ସାରୁଟା ସିଝିବ, ସେମିତି ସିଝିଲାନି, ପୁରା ନରମ ହେଇଯାଏ। କ'ଣ ପାଇଁ ସିଝିଲାନି ମୁଁ ଜାଣିନାହିଁ। ଗୋଟେ ଗୋଟେ ସିଝିଛି, ଗୋଟେ ଗୋଟେ ସିଝିନି। ମୁଁ ଖାଇସାରିଲି। ଖାଇସାରିଲା ପରେ ଆଉ ଫ୍ରିଜରେ ମାଛ ଥିଲା, ସେଦିନ ଆଣିଥିଲୁ, ମାଛ ଥିଲା, ତାକୁ ଭାଜୁଛି। ଭାଜିକି ରୋଷେଇ କରିଦେବି। କ'ଣ ଟିକେ ଟମାଟୋ ଫମାଟୋ ଦେଇକି କରିଦେଲେ ସେ ଆସିଲେ ଖାଇକି ପୁଣି ବାହାରିଯିବେ। ମାଛଟା ଅଳ୍ପ 4-5 ପିସ୍ ଥିଲା, ଆଉ ଭାଜି ଦେଉଛି। ଆଇଁଷ ଖାଇବାକୁ ଇଚ୍ଛା ନଥିଲା, ମୁଁ ସେଥିପାଇଁ ଖାଇଲି ନାହିଁ ଆଇଁଷ ଆଜି। ମାନେ ଯେତିକି 4 ପିସ୍ ମାଛ ଥିଲା, ଫ୍ରିଜରେ ଥିଲା, ଫ୍ରିଜଟା ଟେମ୍ପରେଚର୍ ମୁଁ କମ୍ କରିଦେଇଛି, ସେ ମାଛଟା ଟିକେ ମାନେ ନରମ ହେଇଯାଇଛି, ପଚି ନାହିଁ କିନ୍ତୁ ନରମ। ଭାଜିଗଲା ପରେ ଭାଙ୍ଗିଗଲା, ଭାଜିଲି। ଆଉ ସେଇଟା ଟମାଟୋ ଆଉ ସୋରିଷ ମସଲା ଦେଇ ଖାଲି ଅଳ୍ପ ଟିକେ ମଖା ମଖା ଝୋଳ କରିଦେଉଛି, ସେ ତାଙ୍କୁ ଖାଇଦେବେ। ମୋର ଇଚ୍ଛା ନଥିଲା, ମୁଁ ସେଠି ମୋର ଇଚ୍ଛା ଥିଲା ସେ ବଢ଼ି ଆଉ ଖଟା ତରକାରୀ ଖାଇବା ପାଇଁ, କିନ୍ତୁ ଯେମିତି ଚାହୁଁଥିଲି ହେଲାନି। ଆଉ କେଉଁ ଦିନ ବନେଇକି ଖାଇବି ଭଲସେ। ମୁଡ଼୍ ଖରାପ ହେଇଗଲା। ସାନ ମା ବଢ଼ିଆ ବନାନ୍ତି, ମୁଁ ତ ବନେଇ ପାରେନି, କିନ୍ତୁ ଯେତିକି ବି ବନାଏ ପୁରା ସେମିତି ବି ହେଲାନି। ମାଛଟା ରୋଷେଇ କରିଦିଏ। ମାଛଟା ଭାଙ୍ଗିକି ରହିଛି, ଦେଖିବା। ମାଛଟା ପୁରା ଭାଙ୍ଗି ଯାଇଛି, 3-4 ପିସ୍ ଅଛି। ଆଉ ମସଲାଟାକୁ ବନଉଛି, ଏଇଥିରେ ଦେଇଦେବି। ଆଉ ଆଜି ଆମର ଡିନର୍ ଚିକେନ୍ ବିରିୟାନି। ଏଇଟା କ'ଣ ଧନ? ଏଇଟା ହେଲା ଚିକେନ୍ ପକୋଡ଼ା।